ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ବର୍ତ୍ତମାନ ଅଛି ଦ୍ୱିପହର ସମୟ ଆଉ ଖିଆପିଆ ଲଞ୍ଚ ସବୁ ସରିଯାଇଛି, କାମଧନ୍ଦା ବି ବିଲକୁଲ ସରିଯାଇଥିଲା ଆଉ ଆମେ ଦୁଇ ଜଣ ଶୋଇଥିଲୁ। ଏବେ ନିଦ ଭାଙ୍ଗିଯାଇଛି, କିନ୍ତୁ ପିଲାମାନେ କେହି ବି ଉଠିନାହାନ୍ତି। ଆଉ ଗୋଟେ ପ୍ରୋବ୍ଲେମ୍ ହେଲା, ଆପଣ ଜାଣିଥିବେ ଖରାଦିନେ ଦ୍ୱିପହରେ ଉଠିଲେ ମାନେ ଇଚ୍ଛା ହୁଏ ମିଠା ମିଠା କ'ଣ ଟିକେ ପାଟିରେ ବାଜୁ, ଥଣ୍ଡା ଥଣ୍ଡା। ସୋ ଆଜି ଆମ ଘରକୁ ଆସିଥିଲା କୋକୋ ଫ୍ଲେଭରର, ଅମୁଲ କୁଲର କୋକୋ ଫ୍ଲେଭର। ସୋ ସେଇଟା ବହୁତ ଟେଷ୍ଟି ଥିଲା, ମିଲ୍କ ସେକ୍ ପରି ଲାଗୁଥିଲା, ଚକୋଲେଟ୍ ମିଲ୍କ ସେକ୍ ପରି। ସୋ ବଢ଼ିଆ ଲାଗୁଥିଲା, ସେଥିପାଇଁ ଆମେ ଦୁଇ ଜଣ ବସି ଏନ୍ଜୟ କରୁଛୁ। ଆଉ ପିଲାମାନେ ତ ସମସ୍ତେ ଶୋଇଯାଇଛନ୍ତି, କେହି ବି ଉଠିନାହାନ୍ତି। ପ୍ୟାନ୍ସି ବି ଶୋଇଛି ଆଉ ଆମେ ଦେଖିକି ଆସିଥିଲୁ ତଳ ଘରେ ଆନି ବି ଶୋଇଥିଲା, ସମସ୍ତେ ଶୋଇଛନ୍ତି। ସୋ ଆମେ ଦୁଇ ଜଣ କ'ଣ କରିବୁ, ଏକୁଟିଆ ବସି ବୋର୍ ହେଉଥିଲୁ, ତେଣୁ ବସିକି ଏଇଆକୁ ହିଁ ଏନ୍ଜୟ କରୁଛୁ। ଏବେ ଦେଖନ୍ତୁ, ପ୍ୟାନ୍ସି ଉଠିଗଲାଣି ଆଉ ସେ ସିଧା ଆସିଛି ଆମ ପାଖକୁ। ଆଉ ବର୍ତ୍ତମାନ ଆମେ ତିନି ଜଣ ଯାକ ମସ୍ତି ମୁଡ଼ରେ ଅଛୁ। ଗେଲ ଫେଲ ତ ଠିକ୍ ଅଛି, ତ ବହୁତ ସାରା ହେଇଗଲା, କିନ୍ତୁ ବର୍ତ୍ତମାନ ଦରକାର ତା ପାଇଁ କିଛି ଖାଇବା ପାଇଁ। ଆଉ ମୁଁ ଯାଉଛି ବର୍ତ୍ତମାନ ତା ପାଇଁ ଅଳ୍ପ କିଛି ଛେନା ଥିଲା, ଭାବୁଛି ସେଇଥିରେ କିଛି ଛେନା ପଟା ବନାଇ ନେବି। ବର୍ତ୍ତମାନ ମୁଁ ଛେନା ପଟା ବନାଇକି ତା ପାଇଁ ଆଣି ସାରିଲିଣି, କିନ୍ତୁ ଆପଣଙ୍କୁ ରେସିପି ଦେବାକୁ ଭୁଲି ଯାଇଛି, ସୋ ଏକ୍ସଟ୍ରିମଲି ସରି। କିନ୍ତୁ ଛେନାପଟାଟା ବହୁତ ଟେଷ୍ଟି ହେଇଥିଲା, ପ୍ୟାନ୍ସି ବି ବହୁତ ଏନ୍ଜୟ କରୁଛି। ଆପଣମାନେ ଏଇ ଭିଡ଼ିଓରୁ ଜାଣିପାରୁଥିବେ ଛେନାପଟାଟା କିଭଳିଆ ଟେଷ୍ଟି ହେଇଥିଲା। ନେକ୍ସଟ ଟାଇମ୍ ମୁଁ ଯେବେ ବି ଛେନାପଟା ବନାଇବି, ଆପଣଙ୍କ ସହିତ ନିଶ୍ଚିତ ଭାବେ ସେୟାର କରିବି। ସୋ ଦେଖନ୍ତୁ ଆଗକୁ ଆଗକୁ ଭିଡ଼ିଓଟି, ଆପଣମାନଙ୍କୁ କିପରି ଲାଗିଲା ନିଶ୍ଚିତ ଭାବେ ଜଣାଇବେ। ପ୍ୟାନ୍ସିର ଖାଇଲା ବେଳେ ବହୁତ ସାରା ନଖରାମି, ସୋ ତାକୁ ଆଜି ପଟା ବହୁତ ଭଲ ଲାଗୁଛି, ସେଥିପାଇଁ ସେ ବହୁତ ଏନ୍ଜୟିଂ ମୁଡ଼ରେ ଅଛି। ଆଉ କ୍ୟାମେରା ଆଗରେ ଥୁଆ ହେଇଛି, ସୋ ତାକୁ ଜଣା ଯେ ଭିଡ଼ିଓ ହେଉଛି, ସେଥିପାଇଁ ସେ ବିଭିନ୍ନ ପ୍ରକାର ପୋଜ୍ ଦେଇ ଚାଲିଛି। ଆପଣମାନେ ଦେଖନ୍ତୁ ସେ କିପରି ଭାବରେ ନଟଙ୍କି ଚଲେଇଛି ତାର କ୍ୟାମେରା ଆଗରେ। କ୍ୟାମେରାକୁ ବିଲକୁଲ ଭାବରେ କ୍ୟାମେରାକୁ ହିଁ ଅନେଇକି ବସିଛି, ଆଉ କୁଆଡ଼େ ବି ବିଲକୁଲ ଅନଉନି। ଦେଖନ୍ତୁ। ପ୍ୟାନ୍ସି ତ ଖାଇସାରିଲା ପରେ ବର୍ତ୍ତମାନ ପାଠ ପଢ଼ି ନେବ। ଆଉ ଆମେ ବର୍ତ୍ତମାନ ଯିବୁ କିଛି ଡିନର୍ ପାଇଁ ରେଡ଼ି କରିବାକୁ। ଡିନରରେ ଭାବୁଛି ଆଜି ଅଛି ଛତୁ, ସୋ ବନାଇ ନେବି ଛତୁ କରି। ଦେଖନ୍ତୁ, ମୁଁ ଆଜି ଛତୁ କରି ବନାଇବାରେ ଜମା ବି ମସଲା ୟୁଜ୍ କରିନାହିଁ ଆଉ ସେମିତି ଖାଲିରେ ବନାଇ ନେଇଛି, ଖାଲି ପିଆଜ। ଆଉ ଦେଖନ୍ତୁ ଆପଣଙ୍କୁ ଆଗକୁ ଆଗକୁ କିପରି ଭାବରେ ବନାଇଲି। ସୋ ଆପଣ ବି ଚାହିଁଲେ ଡିନରରେ ଏପରି ଭାବରେ ବିନା ମସଲାରେ, ଅଳ୍ପ, ହେଭି ବେଶୀ ରହିବନି, ଅଳ୍ପ କିଛି ପିଆଜ ଲଙ୍କା ଏଇ ପ୍ରକାର ଦେଇକି ଆପଣ ବି ବନାଇ ପାରନ୍ତି, କାରଣ ଏମିତି ହେଲେ ବହୁତ ହେଭି ରହିବନି ଖାଇବା, ଯାହାକି ଡିନର ପାଇଁ ବହୁତ ଭଲ। ସୋ ଆପଣମାନେ ବି ଦେଖନ୍ତୁ ଆଉ ଘରେ ବନାନ୍ତୁ, ଆଉ ଆପଣମାନଙ୍କୁ କିପରି ଲାଗିଲା କମେଣ୍ଟ ବକ୍ସରେ ଜଣାନ୍ତୁ। ବର୍ତ୍ତମାନ ତେଲ ପକାଇକି ତା ଦେହରେ ଚିନି ପକାଇ ନେଇଥିଲି ଆଉ ଚିନି ବି ତାତି ଆସିଥିଲା ଆଉ ମୁଁ ତା ଦେହରେ ପକାଇ ଦେଇଥିଲି ପିଆଜ। ପିଆଜ ଟିକେ ତାତି ଆସିଲା ବେଳକୁ ସେଥିରେ ଲଙ୍କା ଗୁଣ୍ଡ ପକାଇଥିଲି। ଏବେ ଆମେ ସେଥିରେ ପକାଇ ନେବା ଟମାଟୋ। ଟମାଟୋ ଟିକେ ନରମ ହେଇ ଆସିଲା ବେଳକୁ ଆମେ ସେଥିରେ ଦେବା ହଳଦୀ। ଏବେ ସେଥିରେ ଦେବା ଧନିଆ ଗୁଣ୍ଡ। ଏବେ ଦେବା ମେଥି ପତ୍ର। ଏହାପରେ ଆମେ ସେସବୁକୁ ଭଲ ଭାବରେ ମିଶାଇ ନେବା। ହଁ, ଆଉ ଗୋଟେ ଜିନିଷ, ଏବେ ତା ଦେହରେ ଆମେ ମଧ୍ୟ ଲୁଣ ବି ମଧ୍ୟ ପକାଇ ନେବା। ଏବେ ଆମେ ସେସବୁକୁ ଭଲ ଭାବରେ ମିଶାଇ ଦେବା ଏବଂ ଟମାଟୋ ନରମ ହେବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିବା। ଏହା ଭିତରେ ଆମେ ଯେଉଁ ଛତୁକୁ ମୁଁ ଆଗରୁ ବାଛି ନେଇଥିଲି ଏବଂ ତାକୁ ହଳଦୀ ପାଣିରେ ପକାଇ ଦେଇଥିଲି, ଏବେ ଆମେ ତାକୁ ଭଲ ଭାବରେ ଚୁପୁଡ଼ି ନେବା, ଯେମିତିକି ତା ଦେହରେ ପାଣି ଅଂଶ କିଛି ନ ରହେ। ଆଉ ଗୋଟେ ଜାଗାକୁ ବାହାର କରିନେବା। ସବୁ ଛତୁ ତ ମୁଁ ଚୁପୁଡ଼ିକି ବାହାର କରିସାରିଲିଣି। ଆଉ ବର୍ତ୍ତମାନ ଦେଖିନେବା ମସଲା। ମସଲା ବି ପୁରା ନରମ ହୋଇଗଲାଣି, ଟମାଟୋ ଆଉ ମସଲା ବିଲକୁଲ ରେଡ଼ି ହୋଇଗଲାଣି। ଏବେ ଆମେ ସେଥିରେ ପକାଇଦେବା ଆଳୁ। ଆଳୁ ଅପସନାଲ୍ ଅଛି, ଆପଣ ଚାହିଁଲେ ସ୍କିପ୍ କରିପାରନ୍ତି, କିନ୍ତୁ ଆମ ଘରେ ଟିକେ ଆଳୁ ସମସ୍ତଙ୍କର ସବୁ ଖାଇବାର ଦରକାର। ସୋ ମୁଁ ସେଥିରେ ଆଳୁ ପକାଇ ନେଲି। ଏବେ ଆମେ ସେଥିରେ ପକାଇଦେବା ଛତୁ। ସିଝା ଆଳୁ ଥିଲା, ସୋ ମୁଁ ସେଇଆକୁ ହିଁ ପକାଇ ନେଇଛି, ଆପଣ ନ ପକାଇଲେ ବି ମଧ୍ୟ ଚଳିବ। ଛତୁକୁ ଏବେ ଭଲ ଭାବରେ ମିଶାଇ ଦେବା। ମନେ ରଖନ୍ତୁ, ଏହି ସମୟରେ ଫ୍ଲେମ୍ ପୁରାପୁରି ହାଇ ରଖିବେ, ଜମା ବି ସ୍ଲୋ କରିବେନି, କାରଣ ଛତୁରୁ ବହୁତ ସାରା ପାଣି ବାହାରିବ, ଯାହାକି ମରିଯିବା ନିହାତି ଦରକାର, କାରଣ ସେଇ ପାଣି ଗୁଡ଼ା ରହିଲେ ତରକାରୀ ଜମା ବି ଟେଷ୍ଟ ହେବନି। ଦେଖନ୍ତୁ, ମୁଁ ଆପଣଙ୍କୁ କହୁଥିଲି ଛତୁରୁ ବହୁତ ସାରା ପାଣି ବାହାରିବ। ଦେଖନ୍ତୁ କେତେ ପାଣି ବାହାରିଲାଣି।
ମୁଁ ବିଲକୁଲ ବି ପାଣି ଦେଇନି, କିନ୍ତୁ କେତେ ଗୁଡ଼ିଏ ପାଣି ବାହାରିଗଲାଣି। ଏ ପାଣି ସବୁ ଯାକ ମଲା ଯାଏ ଆମେ ଅପେକ୍ଷା କରିନେବା। ଦେଖନ୍ତୁ, ମସଲା ବି ମୁଁ ଜମାରୁ ଦେଇନଥିଲି, କିନ୍ତୁ ବର୍ତ୍ତମାନ ଛତୁରେ କେତେ ସାରା ମସଲା ଦେଖାଯାଉଛି। ସୋ ଆପଣମାନେ ବି ଡିନରରେ ଏହି ପ୍ରକାର ବିନା ମସଲାରେ ଛତୁ ଟ୍ରାଏ କରିପାରନ୍ତି, ଯାହାକି ଆପଣ ହେଲ୍ଥ ପାଇଁ ବହୁତ ଭଲ ରହିବ, କାରଣ ରାତିରେ ହେଭି ଫୁଡ଼୍ ଜମା ବି ଦେହ ପାଇଁ ଭଲ ନୁହଁ। ସୋ ଇଏ ହେଭି ରହିବନି, କାରଣ ମସଲା ନାହିଁ। ଦେଖନ୍ତୁ, ପାଣି ଅଂଶ ପୁରାପୁରି ମରିଗଲା। ସୋ ଆମର ଛତୁ ତରକାରୀ ହେଇଗଲା ରେଡ଼ି। ଆପଣମାନେ ବି ଘରେ ବନାନ୍ତୁ ଆଉ ଟେଷ୍ଟ କରନ୍ତୁ। ଭଲ ଲାଗିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆଉ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ବେଲ୍ ଆଇକନ୍କୁ ପ୍ରେସ୍ କରିବା ସମୟରେ ଅଲ୍ ନୋଟିଫିକେସନ୍କୁ ଆକ୍ଟିଭ୍ କରିନେବେ। ସୋ ଆପଣ ମୋର ଡେଲି ଗୋଟେ ଗୋଟେ ଭିଡ଼ିଓର ଅପଡ଼େଟ୍ ପାଇପାରିବେ। ସୋ ଆପଣମାନେ ଦେଖନ୍ତୁ ଭିଡ଼ିଓକୁ ଆଉ ଏନ୍ଜୟ କରନ୍ତୁ। ବାଏ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ଆଉ ଲାଇଫ୍କୁ ଏନ୍ଜୟ କରନ୍ତୁ।